ବାଲେଶ୍ବର_ସହରରେ_ହୁଗୁଳା_ଟ୍ରାଫିକ୍_ବ୍ୟବସ୍ଥା। କେଉଁଠି କାମ କରୁନି ସିସି କ୍ୟାମେରା ତ କେଉଁଠି ଫେଲ୍ ସିଗ୍ନାଲ ଲାଇଟ୍। ବିଦ୍ୟୁତ୍ କାଟ୍ ହେଲେ ସହରରେ ଟ୍ରାଫିକ୍ ସିସିଟିଭି ହୋଇଯାଉଛି ସମ୍ପୂର୍ଣ୍ଣ ଅଚଳ। ସୁଯୋଗ ନେଇ ଚୋରି, ଛିନତାଇ ଭଳି ବିଭିନ୍ନ ଅପରାଧ ଘଟାଉଛନ୍ତି ଅପରାଧୀ। 22ଟି ଟ୍ରାଫିକ ପୋଷ୍ଟ ପାଇଁ ଅଛନ୍ତି ମାତ୍ର 26 ଟ୍ରାଫିକ ପୋଲିସ କନଷ୍ଟେବଳ। ସହରରେ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନବାଚୀ। ଅପରାଧ ନିମନ୍ତ୍ରଣ କରୁଛି ବାଲେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା। ସହରର ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ଅନେକ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଉଛି। ସହର ମଧ୍ୟରେ 22 ଗୋଟି ଟ୍ରାଫିକ୍ ପୋଷ୍ଟରେ 100 ସିସି କ୍ୟାମେରା ଲଗାଯାଇଛି। ସେଥିମଧ୍ୟରୁ 85ଟି କ୍ୟାମେରା ଚାଲୁଥିବା ବେଳେ ଅନେକ ସ୍ଥାନରେ ସିସି କ୍ୟାମେରା ଚାଲୁନାହିଁ। ଚୋରି, ଛିନତାଇ ଓ ବିଭିନ୍ନ ଅପରାଧିକ ମାମଲାରେ ସିସି କ୍ୟାମେରାର କାମ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମାତ୍ର ଏହି କ୍ୟାମେରାଗୁଡ଼ିକ କୌଣସି କାମରେ ଆସୁନାହିଁ। ଆଉ ଯଦି ଟିକେ ବିଦ୍ୟୁତ୍ କାଟ୍ ହୋଇଗଲା, ତାହେଲେ ସିସିଟିଭି ସମ୍ପୂର୍ଣ୍ଣ ଅଚଳ। ଦେଖନ୍ତୁ, ବାଲେଶ୍ୱର ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ଇଏ ଶୋଭାରାମପୁର ବାଇପାସ୍। ବ୍ୟସ୍ତବହୁଳ ରହୁଥିବା ଏହି ଛକ ଦୁର୍ଘଟଣା ପ୍ରବଣ ଭାବେ ବେଶ୍ ଜଣାଯାଏ। ହେଲେ ଏଠାରେ ଦୀର୍ଘଦିନ ହେଲା ନା ଟ୍ରାଫିକ୍ ସିଗ୍ନାଲ କାମ କରୁଛି, ନା ପୋଷ୍ଟ ଅଛନ୍ତି କୌଣସି ଟ୍ରାଫିକ୍ କର୍ମଚାରୀ।
ଟ୍ରାଫିକ୍ ବ୍ୟବସ୍ଥା ଯାହା ହେଇଛି, ସେ ନଥିଲା ଭଳି ଲାଗୁଛି। ପାୱାର କଟ୍ ସମୟରେ ସିସିଟିଭି ଚାଲୁନାହିଁ। ସେଠି ସେଇ ସମୟରେ କ୍ରାଇମ୍ କରିବା, ରାହାଜାନି କରିବା ପାଇଁ ସୁବିଧା ହେଉଛି। ଟ୍ରାଫିକ୍ ଥାନାର କୌଣସି ଆଇଆଇସି ଦୀର୍ଘ ଦିନ ହେଲା ନାହାନ୍ତି। ତେଣୁ ଏ ପରିସ୍ଥିତିରେ ଏସ୍ପି, ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା।
ଆମେ ବାରମ୍ବାର ଆସିକି ସହଦେବଖୁଣ୍ଟା ଥାନାରେ ବହୁତ ଥର ଆଇଆଇସିଙ୍କୁ ମୁଁ କହିଛି ଯେ ଆଜ୍ଞା, ଫାଣ୍ଡି ବଜାରରେ ଏଇଭଳିଆ ଭାବରେ ଯଦି ଟେମ୍ପୁ ଷ୍ଟାଣ୍ଡ ଗୋଟେ ସେଠି ହେଇଯାଇଛି, ତାକୁ ଉଠାନ୍ତୁ। ଟ୍ରାଫିକ୍ ବିଷୟରେ ବହୁତ ଥର ଫାଣ୍ଡି ବଜାର, ଫକୀରମୋହନ ଗୋଲେଇ ଏଇ ବାବଦରେ ଏଇ ଯେଉଁ ପରିସୀମା ଭିତରେ ଆମେ ରହୁଛୁ, ଆମେ ବହୁତ ଥର କମ୍ପ୍ଲେନ୍ କରୁଛୁ ସବୁ ଥାନାରେ ଆସିକି। ଆଉ ଟ୍ରାଫିକ୍ର କିଏ କେଉଁଠି ରହୁଛି ଆମେ ବି ଜାଣିନୁ। କିଏ ଆଇଆଇସି ରହିଲା, କିଏ ରହିଲା, କେବେ ତାଙ୍କର ଦେଖା ସାକ୍ଷାତ ବି ନାହିଁ କି ତାଙ୍କର ରୋଟେସନ୍ ବି ନାହିଁ। ଟ୍ରାଫିକ୍ର ଗାଡ଼ି ବୁଲିବା, ଟାଉନରେ ବୁଲିବା କି କ'ଣ କରିବା, ସେ ବାବଦରେ କିଛି ନାହିଁ। ଖାଲି କ'ଣ ନା ଆମେ ସବୁ ବ୍ୟବସ୍ଥା କରିଦେଇଛୁ, ଟ୍ରାଫିକ୍ ଲଗେଇ ଦେଇଛୁ, ସିସିଟିଭି ଗୋଟେ ଫଟୋ ଗୋଟେ ନେଇନେଲେ କ'ଣ ନା ଆମେ ସିସିଟିଭି ଲଗେଇଲୁ, ଏଥର ଲୋକଙ୍କର, ଜନସାଧାରଣଙ୍କର ବହୁତ ଉପକାର ହେବ।
ଅପରପକ୍ଷେ ବାଲେଶ୍ୱର ଟ୍ରାଫିକ୍ ଥାନାରେ ଦୀର୍ଘଦିନ ଧରି ଥାନା ଅଧିକାରୀ ପଦବୀ ଖାଲି ରହିଛି। ସହରରେ 22ଟି ଟ୍ରାଫିକ୍ ପୋଷ୍ଟ ପାଇଁ ମାତ୍ର 26 ଜଣ ଟ୍ରାଫିକ୍ ପୋଲିସ କନଷ୍ଟେବଳ ନିୟୋଜିତ ରହିଛନ୍ତି। ଏହା ସହିତ ବାଲେଶ୍ୱର ଟ୍ରାଫିକ୍ ଥାନାର ବିଲ୍ଡିଂ ଅବସ୍ଥା ଦୟନୀୟ ହୋଇପଡ଼ିଲାଣି। ଖାଲି ସେତିକି ନୁହେଁ, ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ଟାଇମର ବିହୀନ ସିଗ୍ନାଲ ଲାଇଟ୍ ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଭଳି ଅବ୍ୟବସ୍ଥା ପାଇଁ ସାଧାରଣ ଲୋକେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ସମାଧାନ କରାଯାଉ ନାହିଁ। ସେପଟେ ବାଲେଶ୍ୱର ସାଂସଦ କହିଛନ୍ତି, ଏ ଦିଗରେ ସମାଧାନ ରାସ୍ତା ବାହାର କରାଯିବ।
ହଁ, ଯେଉଁମାନେ ଅସାମାଜିକ ଲୋକ ବା ଯେଉଁମାନେ ଅସାଧୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଏ ସୁଯୋଗର ଫାଇଦା ସେମାନେ ନିଶ୍ଚିତ ଭାବରେ ଉଠାଇବେ। ତେଣୁ ଏଥିପାଇଁ 24 ଘଣ୍ଟିଆ ଯେଉଁ ସିସିଟିଭି, ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ରହିଛି, ତାକୁ ଆକ୍ଟିଭ୍ ରଖିବା ଦରକାର। ଏବଂ ଆକ୍ଟିଭ୍ ରଖିବା ପାଇଁ ଯେତେବେଳେ ପାୱାର କଟ୍ ହେଉଛୁ, ସେ ସମୟରେ ଇନଭର୍ଟରର ବ୍ୟବସ୍ଥା କରାଗଲେ ହିଁ ସେ ସିଷ୍ଟମଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଅପରାଧକୁ ରୋକାଯାଇପାରିବ।
ଏ ବିଷୟରେ ଟିକେ ଜିଲ୍ଲାପାଳଙ୍କ ସହିତ କଥା ହେବା ଯେ ସେ ସମୟ ତାକୁ ଚଲେଇବା ପାଇଁ କୌଣସି ଇନଭର୍ଟର ସିଷ୍ଟମ, ଅନ୍ୟ କିଛି କରିବା ପାଇଁ, ବ୍ୟାଟେରୀ ଚାଲିବା ପାଇଁ କ'ଣ କରାଯିବ କଥା ହେବା। ଆମର ଭ୍ୟାକେନ୍ସି ଗୁଡ଼ିକୁ ପୂରଣ କରିବା ପାଇଁ ମୁଁ ଡିଜିଙ୍କ ସହିତ କଥା ହେଇଥିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହିଥିଲି। ଦେଖିବା, ପୁଣି ତାଙ୍କୁ ଜଣେଇବା ଆଉ।
ବୁଦ୍ଧିଜୀବୀଙ୍କ ନିକଟରୁ ଆରମ୍ଭ କରିକି ବିଭିନ୍ନ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ଦାବି ଜଣାଇ ଆସୁଛନ୍ତି, କିନ୍ତୁ ଇଏ ବ୍ୟବସ୍ଥା ସୁଧୁରିବାର ନାଁ ଧରୁନି। ଦୀର୍ଘ 24 ବର୍ଷ ମଧ୍ୟରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ୍ ରାଜ୍ୟରେ ଚାଲୁଥିବା ବିଜେଡି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପୂରଣ ହୋଇନାହିଁ। ତେବେ ଇଏ ନୂଆ ସରକାରରେ ସାଧାରଣ ଜନତାମାନେ ବାଲେଶ୍ୱର କିଭଳି ଭାବରେ ବିକଶିତ ହେବ, ତାକୁ ନେଇ ଆଶା ବାନ୍ଧି ବସିଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ୍।